ଦୁଇ ଆଇପିଏସ୍ ଅଫିସର ଦିଲ୍ଲୀ ଡେପୁଟେସନରେ ଯିବା ପଛରେ ରହିଛି ଡ଼ିଲ। ସାମ୍ବାଦିକ ସମ୍ମିଳନୀ କରି ସଙ୍ଗୀନ ଅଭିଯୋଗ ଆଣିଲେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। ଯେଉଁ ଅଫିସରଙ୍କ ବିରୋଧରେ ନିର୍ବାଚନ ସମୟରେ ଅଭିଯୋଗ ଆଣିଥିଲେ, ସେମାନଙ୍କୁ ସରକାର ଦିଲ୍ଲୀ ପଠାଇଦେଲେ। ସେମାନଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଲା ନାହିଁ କି ତଦନ୍ତ ହେଲା ନାହିଁ। କେନ୍ଦ୍ର ସରକାର ମାରିଥିବା ଅଫର ତାଲିକାରେ ଏହି ଦୁଇ ଅଧିକାରୀଙ୍କ ନାଁ ଦିଆଗଲା, ଆଉ ଶେଷରେ ଏନ୍ଓସି ମଧ୍ୟ ଦେଇଥିଲେ। ଆଇପିଏସ୍ କୁଟ୍ଟେଙ୍କ ବିରୋଧରେ ତଥ୍ୟ ପ୍ରମାଣ ଥିଲା, କଠୋର ଦଣ୍ଡ ଦେବୁ ବୋଲି କହିଥିଲେ ସରକାର। ଏଥିରୁ ଜଣାପଡୁଛି ଯେ ଦିଲ୍ଲୀ ଯିବା ପଛରେ ଡ଼ିଲ ହୋଇଛି। ସେହି ଅଫିସରଙ୍କ ଦ୍ୱାରା ଅଧିକ ନିର୍ଯାତିତ ହୋଇଛନ୍ତି ବିଜେପି ନେତା। ନେତା ଫସିଗଲେ, ଅଫିସର ପୁରସ୍କୃତ ହେଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଛି ବୋଲି କହିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର।
ଦୁଇ ଜଣ ଓଡ଼ିଶାର ଆଇପିଏସ୍ ଅଫିସର, ଯାହାଙ୍କ ବିରୁଦ୍ଧରେ ସବୁଠୁ ଗୁରୁତର ଅଭିଯୋଗ ଥିଲା, ସେ ଦୁଇ ଜଣଙ୍କୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅଧୀନକୁ ଡେପୁଟେସନରେ ପଠାଇଦେଲେ। ଯାହାଙ୍କ ବିରୁଦ୍ଧରେ ଚାର୍ଜସିଟ୍ କରିବା ପାଇଁ ନିର୍ବାଚନ କମିଶନ କହିଥିଲା, ସେ ଚାର୍ଜସିଟ୍ କଲେ ନାହିଁ। ଅଲ୍ ଇଣ୍ଡିଆ ସର୍ଭିସ୍ ରୁଲ୍ସ ଅନୁସାରେ ଆଇଏଏସ୍, ଆଇପିଏସ୍ ଦୁଇଟି କ୍ୟାଡର ଅଫିସରମାନଙ୍କୁ ଗୋଟେ ଅଫର ଲିଷ୍ଟ କେନ୍ଦ୍ର ସରକାର ମାଗନ୍ତି। ଏଠିକି ଯେତେବେଳେ ଅଫର ଲିଷ୍ଟ ମାଗିଲେ, ସେତେବେଳେ ପ୍ରଥମ ରାଜ୍ୟ ସରକାର ଏ ଦୁଇ ଜଣଙ୍କ ନାଁକୁ ସଜେଷ୍ଟ କଲେ। ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ କଲେ ନାହିଁ। ଯିଏ ଗୋଡ଼େଇ ଗୋଡ଼େଇକିରି ଅତ୍ୟାଚାର କରିଥିଲା ଭାରତୀୟ ଜନତା ପାର୍ଟିର ଜଣେ ଖୋର୍ଦ୍ଧାର ଏମ୍ଏଲ୍ଏଙ୍କ ବିରୁଦ୍ଧରେ, ଯାହାଙ୍କୁ ଜେଲରେ ଭର୍ତ୍ତି କରାଗଲା, ଯାହାଙ୍କ ବିରୁଦ୍ଧରେ, ଯେଉଁ ଅଫିସରଙ୍କ ବିରୁଦ୍ଧରେ ସବୁ ପ୍ରମାଣଯୋଗ୍ୟ ତଥ୍ୟ ଥିଲା, କୌଣସି ଗୋଟିଏ ଘଟଣାରେ ଚାର୍ଜସିଟ୍ ହେଲା ନାହିଁ। ଚାର୍ଜସିଟ୍ ପରେ ଗୋଟେ ଏନକ୍ୱାରି ଅଫିସର ନିଯୁକ୍ତ ହୁଅନ୍ତି, ତାକୁ ବି କରାଗଲା ନାହିଁ। ତୃତୀୟ ଅଭିଯୋଗ ହେଲା, ଅଫର ଲିଷ୍ଟରେ ତାଙ୍କ ନାଁକୁ ସଜେଷ୍ଟ କରିଦିଆଗଲା, ସେମାନେ କେନ୍ଦ୍ର ସରକାରଙ୍କ ପାଖକୁ ଫେରିଯିବେ। ଇଏ ଗୋଟିଏ ମାତ୍ର ଇଙ୍ଗିତ ମୁଁ ସେଇଥିପାଇଁ କହିବା ପାଇଁ ଚାହିଁଲି ଯେ ଏଭଳି ଘଟଣା କେବେ ଓଡ଼ିଶାରେ ଘଟିନଥିଲା। ଆଶା କରାଯାଉନଥିଲା ଯେ ସରକାର ଏ ସ୍ତରକୁ ଖସିଯିବେ।